ତ ଦେଖନ୍ତୁ, ସକାଳୁ ସକାଳୁ ପାଗଟି ଆମର କେମିତି କରିଛି ଆଜି, ପୁରା ଏକାଥରେ କାଉଁଳିଆ ପାଗ। ଆଉ କୁନୁ ଆଜି ଆମର ଦ୍ୱିତୀୟ ଥର ପାଇଁ ବାପ ଘରୁ ଆସିକି ପୂଜାରେ ବ୍ୟସ୍ତ। ଆଉ ସେପଟେ ମା ଦେଖନ୍ତୁ ଆମର ତାଳ ଫାଳ କ'ଣ ରମ୍ପିଲାନି, ସେ ତାଳ ଫାଳ ପୁରା ରମ୍ପିଲାନି, ସକାଳୁ ସକାଳୁ ଶୁଖି ଯାଇଛି। ଓହୋ, ଆଜି ତାହେଲେ ତାଳ ପିଠା ହବ। ଆଉ କୁନୁ, ତାଳ ପିଠା ହବ ନା ଆଜି? ଆଚ୍ଛା, ପିଠା କରିକି ଦେଇ ପଠେଇବ ବାବା। ତମେ ଆଚାର ନାଇଁ ନା ବିସ୍କୁଟ କେଡ଼େ ଚୁନ ପେଶି ହବ ଆଜି ହେବନି ପା। ଆଜି କ'ଣ କି? ହଁ, ଲାଇନ୍ ନାହିଁ, କାଲି ଦେବା କଥାଟା ଦେବା। ଆଉ ଫ୍ରିଜରେ ରଖିଦେଲେ ଭଲ ଫୁଲିବ, ବୁଝିଲ ତ? ଦେଖନ୍ତୁ, ଏପଟେ ମା ଆମର ସକାଳୁ ସକାଳୁ କ'ଣ କରୁଛି, ଯେମିତି ତାଳ ଛଡ଼ଉଥିଲା ତାକୁ ଛଡ଼େଇକି ପୁରା ରସ ପୁରା ବାହାର କରି ତାଳ ପୁରା ବଢ଼ିଆ ତାଳ। ମା କହୁଛି ପକେଇଛି କି ନା କ'ଣ ଦେଖେ ଟିକେ, ଦେଖାଯାଉନି ମୋତେ। ତାର ତ ପୁରା ଅବସ୍ଥା ଖରାପ। ବିଲରେ ରହି ରହି ଆମେ ଯେଉଁ ମାସ ରହିଲୁ ସେପଟେ, ଇଏ ତାର ଅବସ୍ଥା ଢିଲା କରି ରଖିଛି ପୁରା ଟୋଟାଲି। କୁନୁ, ୟାକୁ ଟିକେ ତମ ଶାଶୁକୁ ଟିକେ ଘଷି ଘଷିକି ଗରାଗରି କରିଦିଅ, ତାର ଅବସ୍ଥା ପୁରା ଖରାପ ହେଇଯାଇଛି, ନାଇଁ ନା? ହଉ, ଆଉ କ'ଣ କହୁଛି, ତାଳ ପିଠା କରିବ ନା କାକରା କରିବା? ଆଚ୍ଛା, ତାଳ କାକରା ଆଜି ହବ, କୁନୁ ଆମର ଖାଇକି ଶୋଇବା। ଆଉ ତାଙ୍କୁ ଆମେ ସ୍ପେଶାଲ ନା ରାତିରେ ଖାଇବେନି ପା ସେ, ଟିକେ ଜଲ୍ଦି କରିବ। ଭଗବାନ, ମତେ ଏଇ ଛିଙ୍କା ଆଜିଠୁ ଷ୍ଟାର୍ଟ। ଆଉ ନାନୀ ଘରେ ଯାହା ମୁଁ ଉପରେ ରହୁଥିଲି ବୋଲିକି ତମର ରୋଷେଇର ଛୁଙ୍କର ମାନେ କ'ଣ ବାସନାଟା ଆସୁନଥିଲା। ଏବେ ପାଖରେ ରହିଲି, ଦେବ ଆଉ ମୋ ନାକରୁ ପୁରା ସବୁ ବାହାର କରିଦେବ, ଆଉ କିଛି ରଖିବନି ମୋ ନାକରେ। କ'ଣଟା? ପାଣି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ଆମର 7:40। ଆଉ କୁନୁ ଆମର ଫେଣ୍ଟା ଫେଣ୍ଟି କଲାଣି ଛତୁଆ। ଆମର ଆଜି ଛତୁଆ ସଂକ୍ରାନ୍ତି। ଆମର ପଣା ସଂକ୍ରାନ୍ତିକୁ ଏପଟେ କୁହନ୍ତି ଛତୁଆ ସଂକ୍ରାନ୍ତି, ଯେହେତୁ ଛତୁଆ ଭଲ ମିଳିବା ସ୍ପେଶାଲ। ଆଉ ନାନୀ ଘରୁ ଆମର ଏଇ ଜିନିଷଟା ଆଗରୁ ଖାଉଥିଲୁ, ଏଟା ମଝିରେ ବନ୍ଦ ହେଇଥିଲା, ତାପରେ ଆଉ ଥରେ ଭଲ ହଉଛି।
ମୁଁ ଖାଉଥିଲି ସେମିତି ବିଟ ଲୁଣ ଆଉ ଲେମ୍ବୁ ପକେଇକି, ଯେମିତି ୟାଙ୍କୁ ଦେଇଛି ତାଙ୍କେ ବି ଭଲ ଲାଗିଲା।
ଛତୁଆ ସହିତ ଆମର ବିଟ ଲୁଣ ଟିକେ ଆଉ ଲେମ୍ବୁ ଗୋଡ଼ା ହେଇଛି। ଆଉ ଏଟା ଖାଇଲା ନା ଟିକେ ବହୁତ ଏନର୍ଜି ମିଳେ ସକାଳୁ ସକାଳୁ, ନାଇଁ ନା? ତ ବର୍ତ୍ତମାନ ଟାଇମ୍ ହେଇଗଲା ଆମର 11ଟା ପାଖାପାଖି। ଆଉ ପାଗ ଯେମିତିକି ସେମିତି ଅଛି ଦେଖନ୍ତୁ ପୁରା। ତ ଏଇ ପାଗ ଦେଖିକି ଲାଗୁଛି, ଆମେ ଆକ୍ଚୁଆଲି ଆସିଲା ବେଳେ ମୁଁ ଗୋଟେ ଜିନିଷ ଆଣିଥିଲୁ, ଆଉ ତ ଏ ପାଗଟା ଲାଗୁଛି ମୋତେ ସେଇଟା ଭଲ ଲାଗିବ। ଆଉ ତ ଚାଲନ୍ତୁ ଟିକେ କୁନୁକୁ ପଚାରିବା, ସେଟା କରିବେ କି ନା, ସେ କରିଦେବେ କି ନା, କାରଣ ତାଙ୍କୁ ଟିକେ ଏଲାର୍ଜି ଅଛି ସେଇ ଜିନିଷରେ। ତ କରିବା ନା ସେଇଟା? ଏଇ ଯୋଉ ରାସ୍ତାରେ ଆଣିଥିଲି, ଗାଡ଼ି ସାରା ବାସ୍ନା ହେଇଛି। ହଁ, କରିବା।
କରିବେ ଯଦି କରିଦେବା।
ହଉ, ତ ଆମର ଆକ୍ଚୁଆଲି ଭାତ ଓହ୍ଲା ହେଇଗଲା। ଆଉ ଏଥିରେ କ'ଣ ବସେଇଛ ଯେ? ଏଥିରେ ଭଜା ହେଉଛି। କ'ଣ ଭଜା? ଆଚ୍ଛା, ଆଳୁ ଆଉ ଝୁଡ଼ଙ୍ଗ ଭଜା। ତ ଚାଲନ୍ତୁ ଶୁଖୁଆ ଆଣିବା। ଏମିତି ସେମିତି ଶୁଖୁଆ ନା, ସେଇଟା ଗୋଟେ ସ୍ପେଶାଲ ଶୁଖୁଆ, ଯେଉଁଟାକି ପ୍ରଥମ ଥର ଖାଇବୁ, କାରଣ ସେ ଶୁଖୁଆଟା ବହୁତ ହି ଅଲଗା ପ୍ରକାର, ବହୁତ ବଢ଼ିଆ। ସେ ହେଉଛି ମାଛର ରାଣୀ, ତାର ଶୁଖୁଆ।
ତ ଦେଖନ୍ତୁ, ବାହାରେ ହେଉଛି ଆମର ବର୍ଷା।
ଏପଟେ ଆସିଗଲା, ମାନେ ଆସି ଯାଇଥିଲା, ଏଟା ଟିକେ ସାଇଡ଼ରେ ରଖାଯାଇଥିଲା ଏଟା। ତ ବାହାର କରିବା, ଦେଖିବା କେମିତି କ'ଣ ବାହାରୁଛି। ଆଉ ଇଏ କହୁଛନ୍ତି ଛୋଟ ଛୋଟ ଶୁଖୁଆ, ମୁଁ କହିଲି ବଡ଼ ବଡ଼ ଶୁଖୁଆ। ତ ସେଇଟା କ'ଣ? ମୁଁ କହିଲି ଇଲିଶି ଶୁଖୁଆ ବା। ସତ କଥା, ମୁଁ ମାନେ ଏମିତି ଶୁଖୁଆ ଖିଆ ହେଇଛି, କ'ଣ କୁହନ୍ତି ବଡ଼ ମୁଣ୍ଡିଆ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପିତାଳି ଶୁଖୁଆ, ଏମିତି କିଛି କିଛି ନାଁ ଅଛି। ଆଉ ଇଲିଶି ଶୁଖୁଆ ବି ଖାଇନଥିଲି। ଆମର ଧନ୍ୟବାଦ ସ୍ୱରୂପ ଭାଇ, ତାଙ୍କ ତରଫରୁ ଇଲିଶି ଶୁଖୁଆ ଆସିଛି। ଦେଖିବା କ'ଣ ବାହାରୁଛି। ପେଡ଼ି ଭିତରେ ଯଦି ସାପ ବାହାରେ ନା, ମୁଁ ସେମିତି ବାହାର କରୁଛି।
ତ ଖୋଲିବା ପୂର୍ବରୁ ଆମର ମା ଆସିଗଲେ, ବସି ଯାଅ ତ ଦେଖିଦେବା।
ମାର ଟିକେ ରିଆକ୍ସନ ନେବା। ଆଉ ଏଇଟା ହେଲା ଆକ୍ଚୁଆଲି ଆମର କନଫ୍ୟୁଜ ହଉଛି କୋଉଟା କରିବୁ।
ମୁଇଁ ଖାଇଛେଁ, ସାନ ନାନୀ ଶାଶୁ ଦେଇଥିଲେ।
ହେଲା, ତ କନଫ୍ୟୁଜ ଅଛି। ଏଇଟା ହେଲା ଆମର
ତୁମେ ଖାଇଥିଲେ ଭଲ ଲାଗିତା ଆଉ।
ଖାଆନ୍ତି ନା, ପୂଜା ଖାଇଲେ କିଛି ଲାଭ ନାହିଁ। ସେ ଯଦି ଖାଇବେ ନିଜେ ଶୁଖୁଆ ହେଇଯିବେ, ନିଜେ ଶୁଖିଯିବ ଶୁଖୁଆ ଭଳିଆ।
ଆଉ ଥରେ କହିବା ନାନୀ କି ଏ ଦେ କଙ୍କଡ଼ା।
ହଁ, ସେ ପଠେଇଦେବେ।
ଯୋଉଟା ଦେଇଛନ୍ତି ସେଟା ଖାଇସାର। ଏଇଟା ଖାଇସାରିନି କହୁଛି କଙ୍କଡ଼ା।
ଆଉ ଚିକେନକୁ ତରକାରୀ କରିବାର ଅଛି।
ଏଇ ଦେଖ, ଏଟା ଆସିଛି ଆମର, ମାନେ ଟିକେ ଭଲ ଅଛି, ଫ୍ରେଶ ଶୁଖୁଆଟା ଆଉ ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ।
ଆମର ଏପଟେ ଏମିତି ନାଇଁ ମିଳେ।
ହଁ, ବଡ଼ ବଡ଼। ଏତେ ବଡ଼ ମିଳେ ନା। ହଁ, ବଡ଼ ବଡ଼ ସାଇଜର ନାଇଁ ନା?
ହୁଁ।
ହାତ ଏଇଠି ଧୋଇବ। ହଁ, ଏଟା ହେଲା ଚିଙ୍ଗୁଡ଼ି ଶୁଖୁଆ, ବଟ୍ ଏଇଟା କରିବାନି, ଏଠି ଖିଆ ହେଇଛି ଆଉ, ମାନେ ଛୋଟ ବଡ଼ ଖିଆ ହେଇଛି। ବାହାରିଲା ଆମର ଅରିଜିନାଲ ମାଲଟା, ପୁରା ପ୍ରିମିୟମ ମାଲ। ଇଏ ଇଲୋ ଇଲୋ।
ବାବାଲୋ, ଏଟା କଣ ଲୋ?
This is ଇଲିଶି।
ବାବା!
ବାହାରିଗଲା ଇଲିଶି। ତିନିଟା ପା ଅଧ କେଜି।
ଅଧ କେଜି ତିନିଟା ଅଙ୍କ?
ତିନିଟାକୁ ଅଧ କେଜି, 250 ଟଙ୍କା।
ହଁ।
ହଁ।
ଆଉ ଦେ, ଜଲ୍ଦି ଧୋଇ ଧୋଇ ଦିଅ, ମସଲା ସେପଟେ ହେଇଗଲାଣି।
ଫାଳ ହେଇଛି ପା ଏଇଟା ଦେଖୁନ, ତା ପେଟ ଫାଳ ହେଇଛି, ଏଥିରେ ମିକ୍ସ ହେଇଛି ଭିତରେ ଲୁଣ। ହେଲା।
କେମିତି ଧୋଇବେ?
ମୁଁ ଧୋଇଦେବି ଚଟକିକି 5-6 ଥର, ପୁରା ଲୁଣଟାକୁ କାଢିବାକୁ ପଡିବ।
ଭଲ କିନା।
ତୁ ଜାନା ତ ଟିକେ ମାର ଟିକେ ଦେହ ଖରାପ ଅଛି, ସେଇ ହିସାବରେ ମୁଁ ଧୋଇଦେବି ଆଉ।
ହଉ।
ହେଲା, ନହେଲେ ଏଇ ବାସ୍ନା ପାଇକି ତାର ଆହୁରି ମୁଣ୍ଡ ବଥା ହେଇଯିବ। ବର୍ତ୍ତମାନ ଔଷଧ ଆଣା ହେଇଛି, ତ କଣ କରିବା, ଗୋଟେ କରିବା ନା କେମିତି କଣ କରିବା?
ଗୋଟେ କରିଥାଅ ଆଜି।
ଗୋଟେ କରିବେ।
ଗୋଟେ କରିବା, କେମିତି କଣ ଲାଗୁଛି ତାପରେ ସେ ଅନୁସାରେ କରିବା ଆଉ।
ହଁ।
ହେଲା।
ହଁ।
ତ ବାକି ଆଉ ଦିଟା ଅଛି, ଦେଖନ୍ତୁ, ଦିଟା ଅଛି। ଏଗୁଡ଼ା ପାଗ ଫାଗ ଟିକେ ଦେଖିକି କରିବା ଆଉ, କୋଉଦିନ ମୁଡ୍ ହେଲା ଆଉ। ହେଲା, ତ ଚାଲନ୍ତୁ ଧୋଇଦେବା ଟିକେ ଆଗ। ତ ଚାଲନ୍ତୁ, ୟାକୁ ମୁଁ ଟିକେ ଧୋଇକି ଆଣେ, ତାପରେ ଦେଖିବା କେମିତି କଣ ରୋଷେଇ ହେଉଛି, ଆପଣଙ୍କୁ ଦେଖେଇବି। କୁନମ ମ୍ୟାଡ଼ାମ ଆମର କରିବେ ଆଉ ରେସିପିଟା ଯଦି ନେଇକି ଆସିଛନ୍ତି ରାସ୍ତାରେ।
ଜିଜୁ ଦେଇଛନ୍ତି।
ହଁ, ତ ଚାଲନ୍ତୁ ଆଗେ ଟିକେ ଧୋଇକି ଆଣେ, ତାପରେ ଦେଖିବା ଆଉ।
ମାଛ ଖାଇବ ଇଲିଶି, ଆଉ ଗୋଟେ କଣ ପଇସା ନବ କୋଉ?
ଖାଇବ ଚାକିରି କରିବ ପୁଲିସ।
ଆଚ୍ଛା।
ଆଚ୍ଛା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଆଜି ଖାଇବୁ ମାଛ ଆଉ କାଲି ଆମକୁ ବୋଧେ ମିଳିଯିବ ପୋଲିସ ଚାକିରି ଆଉ। ପେଟ ଭିତରେ ଦେଖନ୍ତୁ, ମୁଁ ଦେଖେଇ ଦଉଛି, ମୁଁ କେବେ ଦେଖିନଥିଲି, ବିଶ୍ୱାସ କର, ମାନେ ଏମିତି ଶୁଖା।
ମୁଢ଼ି ନାନୀ କହିଲେ ଖାଇବ।
ଏଗୁଡ଼ା ଲୁଣ।
ବାବା।
ଏଗୁଡ଼ା ଲୁଣ ଅଛି ଏଗୁଡ଼ା।
ଝାଡ଼ି ଦିଅ, ଝାଡ଼ି ଦିଅ, ହଁ।
ଏଗୁଡ଼ା ଲୁଣ, ମାନେ କାଟିକି ତା ଭିତରେ ଲୁଣ ଦେଇଛି। କଣ ପାଇଁ ଲୁଣ ଦେଇଛି ମୁଁ ଜାଣିନି, ଆପଣମାନେ ନିହାତି ଟିକେ କମେଣ୍ଟରେ କହିବେ।
ଲୁଣ ମାଛ ବାହାର କଲେ ତାପରେ ଭଲ କିନା ଧୋଇଦବ।
ଆଇଁଷ ବାସ୍ନା ହଉଛି, ବାନ୍ତି ଲାଗିଯିବ ମତେ।
ଏକା ସାଙ୍ଗରେ ସିଆଡ଼େ ଧୋଇ ଦେଇ
ତା ସେ ପତି ଫତି ଅଛି ଯେ ତାକୁ ଛଡ଼ାନ୍ତି।
ନା ତ।
କେମିତି କଣ ଟିକେ ତାକୁ ଧୋଇବୁ ଲୁଣ ଅଛି 5-6 ଥର, ହେଲା, ବୁଡ଼େଇ ବୁଡ଼େଇ ଚଟକି ଚଟକି ଧୋଇବୁ ତାକୁ।
ତ କାତି ଫାତି କିଛି ଛଡ଼ାନ୍ତିନି?
ନା।
ଛଡ଼ାନ୍ତି
ଟିକେ ଥଣ୍ଡା ହେଇଯାଉ ନାନୀକୁ।
ରୁହ, ନାନୀকে ଫୋନଟା କରିଦେ।
ମୋତେ ଛୁଇଁବନି ନା, ଆଇଁଷ ହେଇଯାଇଛି, ଦେଖନ୍ତୁ।
ହଁ।
ତ ଫାଇନାଲି ଧୁଆ ହେଇଗଲା। ଭିତରେ ଯେତେ ସବୁ ଲୁଣ ଥିଲା ପୁରା ସେଇ ଟେପ୍ ସ୍ପ୍ରେ କରି ପୁରା ଧୋଇଦେଲି।
କାଟି କେମିତି
କାଟିଦେ, ସେ କାଟି ପାରିବେ ନା।
ମୁଁ କାଟିଦେବି।
କାଟିକି କରିଦିଅନ୍ତୁ, ଭଲ ହବ ପିସ୍ ପିସ୍। ଆଉ କଣ କହୁଛ?
ମୁଁ ଜାଣିନି ଏସବୁ ବିଷୟରେ।
କାଟିକି କରିଦିଅ, ଭଲ ହବ। କଞ୍ଚା ମାଛଟା ଯେ ପୁରା ଶୁଖିନି ଯେ।
ଓହୋ।
କଞ୍ଚା ମାଛଟା ମା କାଟିଦବ ପିସ୍ ପିସ୍। ଏଗୁଡ଼ା ଟିକେ କାଟିଦେଲେ ଭଲ ଲାଗିବ। ଆଉ କଙ୍କି ଫଙ୍କି ଏଗୁଡ଼ା ଅଛି, ତା ଡାଣା ଫାଣା ଗୁଡ଼ା ଆଉ। ହେଲା, ଏଇ ଯୋଉ ମାଛ ଯେମିତି କରନ୍ତି ସେମିତି ତମେ କରିଦିଅ, ଅଲଗା କିଛି କର ନା, କାରଣ ତମେ ଜାଣିନ ଯେହେତୁ। ହେଲା।
ଆଗରେ ତେଲରେ ଭାଜିଦେବେ।
ଏଟା ଶୁଖୁଆକୁ ତେଲରେ ଭାଜନ୍ତି, ଏକ ମାଛ ହେଇଛି।
ନା, ଏଟା ପୁରା ଶୁଖିଛି, କାଟିଦେ ତୁ ଯା, ପୁରା ସଫା ହେଇଯାଇଛି। ହେଲା, ତ ବର୍ତ୍ତମାନ ମା ଟିକେ କାଟିଦବ ଆଉ। ତ ଆମେ ଆକ୍ଚୁଆଲି ଜାଣିନୁ, ସେଥିପାଇଁ ଟିକେ କନଫ୍ୟୁଜ ହେଇଯାଉଛି ନା। ନା କୁନୁ ତ ଟୋଟାଲି ମୋର ସେ ଆଣିଥିଲି ପାଇଁ ସେ ଯଦି ଯିଏ ରୋଷେଇ କରିବେ ସେ ପାଖକୁ ଯିବେ ନା, ତ ଜାଣିବେ କେମିତି? ଖାଆନ୍ତିନି କି ଯାଆନ୍ତିନି। ତେଣୁକରି ଆମେ ବି ଏମିତି ମାନେ ଲୁଣି ଶୁଖା ଆଣିନୁ, ତ ସେଇ ହିସାବରେ ଟିକେ ଆମେ କନଫ୍ୟୁଜ ହଉଛି କେମିତି କ'ଣ କରିବ। ତ ସେଥିପାଇଁ ଗୋଟେ ହିଁ ଆମର, ତ ସେଥିପାଇଁ ଗୋଟେ ହିଁ କରାହଉଛି, କାରଣ ଆଗେ ଟିକେ ଟେଷ୍ଟ କରି ଦେଖିବୁ କେମିତି କ'ଣ ହଉଛି, ତାପରେ ଆଉ ଦୁଇଟା କରିବୁ। ଆଉ ନହେଲେ ତ ଏକାଥରେ ତିନିଟା କରିଥାନ୍ତୁ, ନାଇଁ ନା?
ତିନିଟା କଲେ କିଏ ଖାଇବ?
କୁନୁ ଯେତିକି ବଳିବ କୁନୁ ଖାଇବେ। ତ ଚାଲନ୍ତୁ, ମା ଟିକେ କାଟିଦଉ। ଆଉ ୟାକୁ କଟାଯାଏ କି ନ ଯାଏ ଆପଣ ଟିକେ କମେଣ୍ଟରେ କହିବେ, ଯିଏ ଯିଏ ଖାଇଛନ୍ତି। ତୁମର ସେପଟେ ସିଟି ବାଜିଲାନି କ୍ୟାମେରା ପାଇଁ। କଣ କରିବି?
ମା ତାଙ୍କର ଏପଟେ କାଟିବେ।
କଣ କରିବି କହିଲୁ?
ମୋର ଏପଟେ ମସଲା ତ ଦେଖିଲେ ଏବେ କିଛି ହେଇଛି, ଆଉ ବାକି ଆଉ ଟିକେ ଉଷୁମ ପାଣି ମୁଁ କରିଛି, ତାକୁ ଫୁଟିକି ଏକା ସାଙ୍ଗରେ ସେ ଟିକେ ପକେଇବି। ଆମେ ଭାବୁଛୁ ଆକୁ କାଟିବୁ, କିନ୍ତୁ ମାଛ ପୁରା ଏମିତି ଅବସ୍ଥାରେ ଅଛି ଯେ ଆଉ କାଟି ହିଁ ହବନି।
କାଟିବା ଅବସ୍ଥାରେ ନାହିଁ।
ତ ଏକୁ କାଟା ଯିବନି, ସିଧା ଗୋଟା ହିଁ ହବ। ତ ଏପଟେ ଦେଖନ୍ତୁ, ମୋର ସୋରିଷ ମସଲା ପୁରା କଷା ହେଇକି ପୁରା ମୁଁ ରେଡି କରିସାରିଛି। ଏଇ ଯୋଉ ମାଛ ଅଛି ପଡ଼ିବ ବର୍ତ୍ତମାନ। ଆଉ
ଏ ମା ଟିକେ ଦେଇଦେବେ।
ହଁ ମା, ଆମ୍ବୁଲ ଭିଜେଇଛି, ଭିଜେଇଛି। ଏଠି ମୋର ଆମ୍ବୁଲ ବି ଦେଖନ୍ତୁ ଭିଜା ହେଇଯାଇଛି। ତମେ ଆସିବ ବୋଲି ଜାଣିପାରିଲ ନା କଣ?
ଡାଇରେକ୍ଟ ପକେଇବି?
ହଁ, ଡାଇରେକ୍ଟ ପକାଅ।
ଦେଖନ୍ତୁ, ସେ ମ୍ୟାଡ଼ାମ ଡରିବେ ନାହିଁ, ଟୋଟାଲି ଆଇଁଷ ନୋ ଆଇଁଷ।
ହଁ, ଧୀରେ ଧୀରେ।
ଆମ୍ବୁଲ ଦେଇଦେବ ନା କି?
ହଁ, ସେଥିରେ ଆମ୍ବୁଲ ଦିଆଯାଇଛି ଏଠି।
ଆଚ୍ଛା, ଦେଇଛି ଆମ୍ବୁଲ?
ଆମ୍ବୁଲ ଭାଇ ଏଠି ରଖିଛି।
ଓ ମାଇ ଗଡ୍, what a talent! କଣ ତାପରେ ୟାକୁ କଣ କରିବି?
ସେ ସେମିତି ଟିକେ ଫୁଟିବ।
ଭୃସଙ୍ଗା ପତ୍ର କଣ କହୁଥିଲେ ଯେ?
ହଁ, ପକେଇଛି, ପକେଇଛି, ସବୁ ପକେଇଛି। ଟିକେ ସମୟ ଛାଡ଼ିଦିଅ।
ଏମିତି ଫୁଟିଲେ ହେବନି ଯେଟା ମାଛଟା ସିଝିବ କେମିତି?
ମାଛଟା ସିଝି ଯାଇଛି, ଆଉ କଣ ସିଝିବ ବାବା?
କେମିତି ସିଝିଲା?
ଲୁଣ ଦେଲେ, ଲୁଣଟା କଣ ପାଇଁ ପଡେ? ମାଂସ ସବୁ ନରମି ଯିବା ପାଇଁ ପଡେ। ନରମି ଗଲେ ମାନେ ସିଝିଗଲେ ନା।
ତ ଆଇଁଷ ଲାଗିବନି?
ବହୁତ ତରିକା, ମୁଁ କେମିତି ଜାଣିବି ବାବା?
ଏମିତି କରନ୍ତିନି।
ହଁ, କେମିତି କରନ୍ତି?
ଏଇ ଏତେ ସମୟ ଏତେ ଜଲ୍ଦି ହେଇଯିବ କି? ସେ ଭେଦିବା ଦରକାର ନା।
ଚିଙ୍ଗୁଡ଼ିଟା କେମିତି ଯେମିତି ଭଜା ହେଇଗଲା।
ଏଟା ନା ଭଜା ମଜା କିଛି ହେଇନି ବଟା।
ଏଟା ବା ଲୁଣରେ ସେଇଥିପାଇଁ ଦିଆଯାଇଛି ବାବା। ଶୁଖୁଆକୁ ଆଉ ଥରେ ତମେ ଭାଜ।
ଆଉ ତେଲରେ ଟିକେ ଫ୍ରାଏ ହବ ନା।
ତେଲରେ ତାକୁ ଫ୍ରାଏ କରନ୍ତି?
ଏମିତି ହେଲେ ଭଲ ଲାଗିବନି, ଆଇଁଷ ଲାଗିବ, କଞ୍ଚା ରହିଯିବ ଯେ। ଏମିତିରେ କଞ୍ଚା ରହିଯିବ।
ତମେ କନଫ୍ୟୁଜ ମଣିଷ, ମତେ ବି କନଫ୍ୟୁଜ କରିଦେଉଛ।
ସତରେ ତମ ନାନୀକୁ ଟିକେ ପଚାରନି, ପଚାର ପଚାର ପଚାର। ଏମିତି କଞ୍ଚା ରହିଯିବ ଆଇଁଷଟା। କହନ୍ତି କଞ୍ଚା ମାଛ ଖାଇଲେ ଡାହାଣୀ ଶିଖନ୍ତି, ଆମେ ତିନି ଜଣ ଡାହାଣୀ ହେଇଯିବୁ। ମୁଁ ଡରିବ ତାପରେ।
ଆଉ କଣ କରିବ, ନାନୀ ପଚାରିବ?
ହଁ, ପଚାରିଦେ। ଆଇଁଷ ରୋଷେଇ ନ ଜାଣିଲେ ଏମିତି ହୁଏ। কোনো ପ୍ରଥମ ଥର ଫେଲ୍ ହେଇଗଲେ। ମା କଥା ମାନିଲେନି, କଞ୍ଚା ମାଛକୁ ଦେଇଛନ୍ତି ପକେଇ।
ମତେ କହିବା କଥା ଗୁଡ଼ା ସେଟା।
ତ ଦେଖନ୍ତୁ, ଝୋଳରେ ଆକ୍ଚୁଆଲି ଆମର ପଡିଥିଲା, ପୁଣି ତାକୁ କାଢିକି ଏଥିରେ ଫ୍ରାଏ କରାଯାଉଛି। କଣ ଭୁଲିଗଲା କଣ ଟିକେ କହିଦିଅ।
କଣ କାଇଟା ଧରୁଛ?
ଏଇ ପାଖ ନା ହଁ, ସେଠି ଅଲଗା ଅଛି।
ମୁଁ ଭାବିଲି ସେ ଶୁଖୁଆଟା ତ ହେଇଯାଇଛି, ଆଉ ତାକୁ କଣ ଆଉ ତେଲରେ ଫ୍ରାଏ କରିବି। ମା କହୁଛି ମୁଁ ଆଉ ଏଇଟା ଧ୍ୟାନ ଦେଲିନି। ମୁଁ କହିଲି, ଆଉ ତ ମତେ ଜାଣିନଥିଲି, ଏମିତି କହୁଛନ୍ତି ନା କଣ?
ଶୁଖୁଆଟା କଣ ଆଗରୁ ଫ୍ରାଏ ହେଇକି ଆସିଥିଲା? ସବୁ ଜିନିଷ କଞ୍ଚା ଥାଏ ନା, କାରଣ ସେଟା ମାଛଟା ଶୁଖି ଯାଇଛି।
କେଚକେଚା ହେଇଗଲା।
ଆଉ ହେଇଯାଉ, କଣ କରିବ ନା, ସେଇ ଧୋଇ ସାରିଲା ପରେ ଡାଇରେକ୍ଟ ଆମକୁ ତେଲରେ ପକେଇବାର ଥିଲା, ବଟ୍ ଏଇ ଯୋଉ କଷାରେ ଡାଇରେକ୍ଟ ମସଲା କଷାରେ ପକେଇଦେଲା, ତେଣୁକରି କେମିତି ମାଛଟା ହେଇଗଲା।
ଡାଇରେକ୍ଟ ତେଲରେ
ଆଉ ଚଳିବ, ଆଉ ଦିଟା ଅଛି, ତାପରେ ଭଲସେ କରିବା ଆଉ ନାଇଁ ନା।
ହଁ, ଆଜି ଦେଖିବା ଯାହା ଲୁଣିଆ କଷା ପିତା କି ଯାହା ବି ହବ, ସେ ଭୁଲ ସୁଧାରିକି ପୁଣି ନେକ୍ସଟ ଟାଇମ୍ କରିବା।
ଦେଖନ୍ତୁ ମାଛର ଅବସ୍ଥା ଏମିତି ଆମର।
ୟାରି ଦେହରେ ହିଁ ସେଇ ଯୋଉ କଷାଟାକୁ ଢାଳିଦେଲେ ହବ ନା?
ହଁ, ପାଣିଟା ଫୁଟୁଥିବ, ଆଉ ଟିକେ ପାଣି ଫୁଟୁଥିବ, ଇଏ କରିଦବା।
ହଁ।
ହଉ।
ତ ହଁ, ତ ଆମର ମାଛକୁ ପୁରା ଖଣ୍ଡ ବିଖଣ୍ଡ କରିଦେଲେ ଶାଶୁକୁ ମିଶିକି।
ପୁରା ଗାଧୋଇ ଯାକ
ତ ଏମିତି ରୋଷେଇ ଆପଣମାନେ କୋଉ ଚ୍ୟାନେଲରେ ଦେଖିନଥିବେ, କେବଳ ଯାଜପୁର ମୟୂରଭଞ୍ଜରେ। ଏକ୍ସଟ୍ରା ଟ୍ୟାଲେଣ୍ଟ ଛୁଆ ଆମର ନା ଗୁନୁ ତମେ?
ହଁ, ଥରେ ଭୁଲ ହେଲେ ନାଇଁ ଗୋଟେ।
ଚଳିବ ଚଳିବ। ଆମ୍ବୁଲ ମିକ୍ସ ହବ ପା।
ହୁଁ।
ମତେ ଡାଉଟ ଲାଗିଲା କେମିତି କଣ, କୁନୁ କହିଲେ ଅଳ୍ପ ସମୟ 2 ମିନିଟ୍ ଫୁଟେଇଛି, ତାପରେ ଓହ୍ଲେଇଲା। ମୁଁ କହିଲି କଞ୍ଚା ମାଛକୁ 2 ମିନିଟ୍ ଫୁଟେଇକି କେମିତି ଓହ୍ଲେଇବେ? ତାପରେ ମୁଁ କହିଲି ନାନୀକୁ ଟିକେ ଫୋନ କର।
ସେପଟେ ଗ୍ୟାସ୍।
ତାପରେ ନାନୀକୁ ଫୋନ କଲା ବେଳେ ଟିକେ ଆଗେ ଗାଳି ଖାଇଲେ, ତାପରେ ପୁଣି ଚାଲିଛି ଅଧର ରୋଷେଇ। ହଁ, ଯେମିତି ହଉଛି କରିଦେ, ଆଉ କେଚା ହେଇଗଲା ତ ହେଇଗଲା, ଆଉ କଣ କରିବା ଯେ ନାଇଁ ନା।
ଏଟା ଏମିତି ହେଇଯାଏ।
ଏଟା ଏମିତି ହବ, ସେଥିରେ ଘାଣ୍ଟି ଦେଲେ ବି ସେ ବଢିଆ ହେଇଥାନ୍ତା, ବୁଝିଲ?
ମୁଁ ଦେଖ।
ମୁଁ ବିଲକୁଲ ଲୁଣ ଦେମି ଯେ ମସଲା ଭିତରେ।
ନାଇଁ ଦେଉନି।
ପୁରା ଲୁଣ ଲାଗିବ ପା, ପୁରା ଲୁଣ ଲାଗିବ ପା, ଲୁଣ ପୁରା ଲାଗିବ।
ପୁରା।
ହଁ, ଶୁଖୁଆଟା ଖାଇଲା ପରେ ଟିକେ ଲୁଣିଆ ଲୁଣିଆ ଲାଗେ ନାଇଁ?
ଦେନୁ।
ଲୁଣ ଲାଗିବ ପା।
ସେ ଆମ ତାଙ୍କ ଆଙ୍ଗୁଲେ କେମିତି ଲାଗେନି, ସେମିତି ଲାଗୁଛି।
ନା, ଏଟା ଖାଲି ମା ମାଛଟା ଖାଇଲା, ପାଣିରେ ଯଦି ଝୋଳରେ ମିଶିବ ସେତେବେଳେ କମିଯିବ ଲୁଣ ଅଂଶ।
ହଁ, ବଢିଆ ନଉଛି।
ଆଉ ଲାଗିବ, ଇଲିଶି ମାଛ ଆଉ ରାଣୀ ହେଇଯିବ।
ଚାକିରି କରିବ ପୁଲିସ।
ପୁଲିସ ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ।
ହଁ, ମା ବର୍ତ୍ତମାନ ଇସ୍।
ଏଇଟା ଜାଣିଥିଲେ ମୋ ଛୁଆ ବେଳୁ ଆଗ ଦିଟା ଇଲିଶି ମାଛ ଖାଆନ୍ତି।
ହଁ ନା, ଚାକିରି ପାଇଲେନି ବୋଲି ଛାଡ଼ିଦେଲ ଆଇଁଷ। ହଉ, ଆଉ ତ ରୋଷେଇ ସରିବ। ଦେଖିଲେ ତ ଏମିତି ଆମର କାରବାର କରୁଥିଲୁ, ଗୋଟେ କାରବାର କରୁଥିଲୁ, ଆଉ ଗୋଟେ କାରବାର ହେଇଗଲା ଆଉ।
ମୋଟା ଡାଲି ଫାଲି ଦେବ ନାଇଁ ଖୁବ।
ଆଚ୍ଛା ହଉ।
ମୁଁ ସେ ଭାବୁଥିଲି କଣ କରିବି କଣ ପାଇଁ, ଆଉ ଯାହା ହେଲା ହେଲା ଆଉ।
ହଁ, ଚଳିବ, ଠିକ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତରକାରୀଟା ହେଇସାରୁ, ମୁଁ ଯାଇ ଟିକେ ଗାଧୋଇବାକୁ। ଆଉ ମ୍ୟାଡ଼ାମ ଟିକେ ରୋଷେଇ କରୁଛନ୍ତି, କରନ୍ତୁ ଆଉ ନାଇଁ ନା। ତ ଫାଇନାଲି ଦେଖନ୍ତୁ, ଆମର ବାପା ମା ବସିଗଲେ। କୁନୁ ଆମର ଆଗରୁ ଟିକେ ପଖାଳ ଖାଇ ଦେଇଛନ୍ତି, କାରଣ ଆଜି ଟିକେ ତାଙ୍କୁ ପଖାଳ ଖାଇବାକୁ ଇଚ୍ଛା ହେଲା, ମୟୂରଭଞ୍ଜା ପଖାଳ ନା।
କେତେ ହେଲା ଖାଇବି ତ।
ଆଉ ଦେଖନ୍ତୁ, ମାଛ ପୁରା ରେଡି। ଇଲିଶି ମାଛ ଖାଉଛନ୍ତି ବାପା ମା ମିଶିକି।
କଣ୍ଟା ଅଛି, କଣ୍ଟା ଅଛି, ଖାଉନି ଖସମ।
ଦେଖିକି ଖାଇବ କଣ୍ଟା।
ହଁ, ଦେଖିକି ଅଛି, ଏମିତି ଶୁଖା ନୁହଁ।
ହଁ,
ହଁ, ଦେଖିକି ଖାଅ।
ଏ ଟିକେ ଖାଅ।
କେମିତି ଲାଗୁଛି ଟିକେ ବାପା ଖାଇକି କୁହ। କୁନୁ, ପଚାର ଟିକେ।
ହଁ, ଏଇଟା ତା ହାଡ଼ଟା,
ଏଇଠି ରଖ।
ମେରୁଦଣ୍ଡ।
କଣ୍ଟାଟା ପାଇଁ ମୁଁ ଖାଲି ଟିକେ ଟେଷ୍ଟ କରିବି, କାରଣ ମୁଁ ମାଛ ଖାଇବିନି।
ଏ ରାଣୀ ଠାକୁରାଣୀ।
ଯେହେତୁ ମୋ ପାଇଁ ଆସିଛି ଚିକେନ, ମୁଁ ଖାଇବି ଚିକେନ, ବାପା ମା ଖାଉଛନ୍ତି ମାଛ, ଇଲିଶି ମାଛ। ଖାଲି ଟିକେ ଖାଇକି ଦେଖିବି କେମିତି କଣ ହେଇଛି ତାର ଟେଷ୍ଟ। ଦେଖା ତ ଯାଉଛି ବଢିଆ ନା।
କଣ ହେଲା କି?
ବହୁତ ପିତା, ଲୁଣ ବହୁତ।
ହଁ ମା,
ବହୁତ ନୁହଁ।
ବହୁତ ଲୁଣ।
ଏଟା ନାଇଁ ଖାଇବେ ବହୁତ ନୁହଁ।
ଦେଖାଯାଉଛି ତ ବଢିଆ। ବାପା, ତମକୁ
ସେ ତ ତାଳି ଦେଲେନି।
ମୋର ଉଠିବାର ଟିକେ ସେ ରିଆକ୍ସନ ନ ଦେଇଦେଲେ ବାପା।
ହଁ,
ସୁନ୍ଦରୀ।
ପିତା ମାଛଟା ଆଉ।
ବହୁତ ପିତା।
ହଁ ନା, ରୋଷେଇରେ କଣ ଭୁଲ ଭାଲ ହେଇଗଲା କି?
ନା ନା, ଭଲ ରୋଷେଇ।
ନା ନା ନା, ମାଛର ସ୍ୱାଦ ହିଁ ସେଭଳିଆ
ହଁ।
ହଁ।
ହେଲା।
ବାପା, ତମକୁ କେମିତି ଲାଗୁଛି କହିଲେନି ତ? କଣ କଣ୍ଟା ଖାଇଥିଲେ କି?
ନା, ମୁଁ କଣ୍ଟାରେ ବହୁତ ଡରେ। ଲାଗୁଥିବ ଠିକ, ସେ ଭଳିଆ ଲାଗିବ ନା ଆଉ।
ବାପା ଖାଇଦେବେ,
ହୁଁ।
ବାପା ଖାଇଦେବେ। ମା ମତେ ଡାଉଟ ଲାଗୁଛି ଖାଇପାରିବ ନ ପାରିବ।
ନହେଲେ ଡାଲି ଭଜା ଖାଇବ? ଡାଲି ଅଛି।
ନା ନା, ମୁଁ କିଛି ଲୁଣ ଲାଗୁଛି ଆଉ। ହଁ।
ଯେହେତୁ ଏ ଟିକେ ଲୁଣି ଶୁଖୁଆ ନା, ସେଥିପାଇଁ ଟିକେ ବେଶୀ ଲୁଣ ଦିଆହେଇଛି।
ତ ଆକ୍ଚୁଆଲି ମୁଁ ଚିକେନ ଖାଉଛି, କାରଣ ମାନେ ତାର ବାସ୍ନାଟା ମତେ ସୁଟ୍ କରୁନି, ମତେ ଭଲ ଲାଗୁନି। ତ ସେଥିପାଇଁ ବାପା ମା ଖାଉଛନ୍ତି ଆମର ମାଛ, ମୁଁ ଖାଉଛି ଚିକେନ। ଆଉ କଣ କହିଲୁ ମା?
ହଁ, ବୋଉଟା ମୋର ଏତେ ପରିଶ୍ରମ କରି ନାଇଁ ଖାଇଲେ ହବ?
କଣ କହିଲୁ? ଆଚ୍ଛା, ଭଲ ଲାଗୁଛି ତ ସତରେ ବାପା? ବାପା, କେମିତି ଲାଗୁଛି? ଭଲ ଲାଗୁଛି ନା?
ତ ଖାଇବେନି ସବୁ।
ହଁ, ବାପା ଖାଉଛନ୍ତି ବା, ଦେଖୁନ। ମା, ତତେ କେମିତି ଲାଗୁଛି? ଭଲ ଲାଗୁଛି ନା? ଟିକେ ଲୁଣ ହେଇଥିବ ଆଉ, ଯେହେତୁ ଲୁଣରେ ଗୋଳା ହେଇଥିଲା ନାଇଁ ନା।
ଯେହେତୁ ଶୁଖୁଆଟା ଯେତେ ଯାହା କଲେ ବି ସେ ହାଲକା ଲୁଣିଆ ଲାଗେ ହିଁ ଲାଗେ।
ତ ଏଇଭଳିଆ ହେଇଛି ଦେଖନ୍ତୁ, ଉଡେଇ ତ ଦେଇଛନ୍ତି, ଆଉ କଣଟା ଦେଖେଇବି ଆପଣମାନଙ୍କୁ ମୁଁ?
ଭଲ ଭଲ।
ନାଇଁ ନା, ତା ଆଗରୁ ଟିକେ ଦେଖେଇଥିଲ କି?
ହଁ, ଦେଖିଛି।
ଆଚ୍ଛା, ତ ନହେଲେ ଏବେ ମୁଁ ଯୋଉ ଦେଖଉଛି ଦେଖନ୍ତୁ, କିଛି ନାହିଁ, ଖାଲି ମସଲା ଅଛି, ସବୁ ଉଡେଇ ଦେଲେ। ଭାଗ୍ୟ ବୋଲେ ଦିଟା କରିନଥିଲ କିନ୍ତୁ।
ହଁ, ତ ପ୍ରଥମ ଥର ଯାହା ହେଲା ହେଲା।
ହয়তো।
ମାନେ ଯୋଉ ଭଳିଆ ରୋଷେଇ ହେଇଛି ତ ଆପଣମାନେ ଦେଖିଛନ୍ତି, ମାନେ ଅଲଗା ପ୍ରକାର ରୋଷେଇ। ଏମିତି ରୋଷେଇ ଆମ ଘରେ କେବେ ହେଇନଥିବ, ନାଇଁ ନା? କୁହନ୍ତୁ, ଜାଣିନାହାନ୍ତି ସେ ବି ବେଚାରି, କଣ କରିବେ?
ନାଇଁ, ଭଲ ନାଉଛି।
ତାପରେ ଏମିତି ଖାଇବି ନେଇଥିବ ଆମ।
ଆଚ୍ଛା,
ବଢିଆ ନାଉଛି। ସବୁ ତରକାରୀ ବଢିଆ ଲାଗୁଛି।
ହୁଁ।
ହଁ, ଯାହା ହଉ, ଧନ୍ୟବାଦ କୁନୁ, ଇଲିଶି ମାଛ ମତେ ନ ଖୋଇଥିବାରୁ।
ତମେ ଖାଇଲେ
ନା, ମତେ ତା ବାସ୍ନା ଭଲ ଲାଗୁନି ବା।
ସିଏ ଆକ୍ଚୁଆଲି କଥା ହେଲା କି ସେ ତାଙ୍କର ଯୋଉ ଧୋଇକି ଯୋଉ ମାଛଟାକୁ ଧୋଇଲେ ସେଇଟା ବାସ୍ନା ତାଙ୍କ ନାକକୁ ଗଲା। ହଁ ତ।
ନା, ସେ ଯଦି ମା ବି ଧୋଇଥାନ୍ତା ନା, ମୁଁ ଖାଆନ୍ତି ନାହିଁ। ମୁଁ ଯୋଉ ମାନେ ଖାଇଲା ବେଳେ ଯୋଉ ବାସ୍ନାଟା, ମୁଁ ସେଇ ବାସ୍ନାଟା ମୁଁ ସହିପାରୁନି,
ଆଉ ତାହେଲେ ଆଣିକି କିଛି ଲାଭ ନାହିଁ।
କାରଣ ମୁଁ ଶୁଖା ଖାଏନି ଯେ।
ତ ଖାଇପାରିବନି ତେବେ ବାକି ଯୋଉ ଶୁଖୁଆ ଅଛି?
ନା, ମୁଁ ଚିଙ୍ଗୁଡ଼ି ଶୁଖା ଖାଇଦେବି ନା।
ଏ ଶୁଖୁଆ ଖାଇପାରିବନି, ଆଉ ଯୋଉ ଦିଟା ଅଛି ତେବେ ତୁମେ ଖାଇପାରିବ।
ନା, ମୁଁ ଖାଇପାରିବିନି। ମାକୁ ପଚାର ନା, ମୁଁ କିଛି ଶୁଖୁଆ ଖାଏ ନା, ଖାଲି ଚିଙ୍ଗୁଡ଼ି ଶୁଖା ଛଡା। ପଚାର ଦେଖିବ। ନାଇଁ ମା, ବଡ ଶୁଖା ମୁଁ ଖାଏନା ଯେ, ମୁଁ ଖାଇପାରେ ନା ମୁଁ ଶୁଖା।
ହୁଁ।
ତ ଫାଇନାଲି ଦେଖନ୍ତୁ, ଖିଆପିଆ ସରିଗଲା। ବାପାର ଆଉ ଥାଳିରେ କିଛି ନାହିଁ। ବାପା କଣ ଗୋଟେ କହୁଥିଲେ ଟିକେ ଆଗରୁ।
ବାପା ଆଜି ତିନି ଥର ନେଇଛନ୍ତି ଭାତ।
ହଁ, ଇଲିଶି।
ଥରେ ଥରେ ନେଲେ, ଦିଥର ନେଲେ, ତିନି ଥର।
ଆଚ୍ଛା,
ମୁଁ ଜୀବନରେ ଥରେ ବି ଇଲିଶି ମାଛ ଖାଇନଥିଲି, ଏଇଟା ପ୍ରଥମ ଥର।
ତାହେଲେ ଚାକିରି କର କରୁଛି।
ସେଥିପାଇଁ ଚାକିରି କଲନି ଆଉ।
ଖାଇନି ବୋଲି।
ନା, ସେଥିପାଇଁ ମୁଁ ଯାଜପୁର ପୁଅକୁ ବାହା କରିବି ନା ଇଲିଶି ଖାଇବି।
ଆଚ୍ଛା,
ଖୋଜିକି ଠିକ କଥା।
କୁନୁ, ବାପା କଣ କହିଲେ? ଇଲିଶି ମାଛ ଖାଇବି ବୋଲିକି ପୁଅକୁ ଯାଜପୁର ବାହା କରିଲି।
ଖୋଜିକି ବାହାର କରୁଛି।
ତାହେଲେ ବାପାଙ୍କୁ ବହୁତ ଭଲ ଲାଗିଛି। ମୁଁ ବିଶ୍ୱାସ କରି ନ ପାରିବି ତମେ ଏତେ ଥର ଭାତ ଖାଇଲଣି।
ଭଲ
ବଟ ବିଶ୍ୱାସ କରନ୍ତୁ, ସତ କଥା, ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଥିବ।
ମତେ ତ ଜମା ଭଲ ଲାଗିଲାନି। ମତେ ଲାଗିଲା ସବୁଠୁ ମାନେ କଦର୍ଯ୍ୟ ମାଛ ହଉଛି ଇଲିଶି ମାଛ। ସତ କଥା, ମୋ ବାସ୍ନାଟା ଜମା ସହିପାରୁନି ମୁଁ।
ମୁଁ ବି ନାଇଁ ଖାଇବି, ମୋ ବାପା ନାଇଁ କରିବ, ମୁଁ ଏତେ ମୁଁ ଖାଇପାରିବିନି।
ଆଉ ଦିଟା ଅଛି ସେଟା ବାପାଙ୍କ ପାଇଁ ଲୁଣ ବେଶୀ ଭଲ ନୁହେଁ ଯେ।
ଲୁଣ ଦବନି ତରକାରୀ ଦେଇଥିଲ ଲୁଣ?
ନା।
ନା, ମୁଁ ଲୁଣ ଦେଇନି, ବିଲକୁଲ ଦେଇନି। କଣ ଚାଲିଛି, କଣ ଚାଲିଛି, କଣ ତୁମର?
କୁହନା, ଏଇ ଯୋଉ ମାଛଟା କଣ ଏମିତି ବାସ୍ନା ହଉଛି, ମୋ ମୁଣ୍ଡ ବୁଲେଇ ଯାଉଛି। ମାନେ ମତେ ଯୁଆଡେ ଯାଉଛି ମତେ ଲାଗୁଛି ବାସ୍ନା ମୋ ପଛେ ପଛେ ଆସୁଛି। ସେଥିପାଇଁ ରୁମ୍ ସ୍ପ୍ରେ ମାରୁଛି।
ଭଗବାନ, ଏକ କାମ କର, ୟା ବଦଳରେ ତମ ନାକରେ ଟିକେ ମାରିଦିଅ।
ଏଇ ତଳେ ମାରିଦେବି ଟିକେ। ଏଇଠି ମତେ ଲାଗୁଛି ବାସ୍ନା ଆସୁଛି।
ହଁ, ଏଇ ତଳେ ଆଇଁଷ ଖାଇଥିଲେ ନା, ସେଥିପାଇଁ ଟିକେ ବାସ୍ନା ହଉଥିବ। ସେଣ୍ଟ ଟିକେ ମାରିଦିଅ ନା, ଭଲ ଲାଗିବ ଯଦି।
ନା ପା, ଏଇଟା ରୁମ୍ ସ୍ପ୍ରେ, ରୁମ୍ରେ ଟିକେ ମାରିଦେବା। ଏମିତି ମାରନ୍ତି ନା କୋଉଠି?
ଭଗବାନ।
ହାୱାରେ ମାରନ୍ତି ନା ତମକୁ ମାରିବି?
ନା, ମତେ।
କାନ୍ଥରେ ମାରନ୍ତି।
ହଁ, ସେ ରୁମରେ ଦେଖିକି ମାର। ହଁ, ବାସ୍ ବାସ୍, ହଁ। ଠାକୁରଙ୍କୁ ମାନ ନା, ଠାକୁର ଠିକ ଅଛନ୍ତି। କି ଆଇଁଷ ଖାଇଲେ ଆଗ ଏମିତି ବାସ୍ନା ହଉଛି। ଭଗବାନ, ଯାହା ଭାଗ୍ୟ ଭଲ ମୁଁ ଖାଇନି। ମୁଁ ଖାଇନି କି ମୁଁ ସେ ବାସ୍ନା କଣ ତ ଟୋଟାଲି ଜାଣିନି, ଆଉ ଖାଇବା ତ ଦୂରର କଥା।
ଆଜି ବୁଝିଲି କୁନୁ କଣ ପାଇଁ ଆଇଁଷ ଛାଡ଼ିଛନ୍ତି। ବହୁତ ଭଲ କରିଛନ୍ତି। ମୁଁ ଭାବୁଛି ଆଜି ଛାଡ଼ିଦେବି। ଇଲିଶି ମତେ ଲାଗିଲା ସମସ୍ତଙ୍କୁ ଆଇଁଷ ପ୍ରିୟ କରିଦିଏ, ମତେ ଲାଗୁଛି ଆଇଁଷ ଛଡ଼େଇଦେବ ଟୋଟାଲି। ମୁଁ ତା ବାସ୍ନା ସହିପାରୁନି, ସତ କଥା କୁନୁ। ଭଗବାନ, ମୁଣ୍ଡ କଣ ହେଇଗଲାଣି।